ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆମେ ନେବା ରିଅଲମି 30 5Gର ରିଭ୍ୟୁ। ଦେଖିବା କ'ଣ କ'ଣ ଫିଚର୍ ଆପଣ ସେଥିରେ ପାଇପାରିବେ, ତ କ'ଣ ପ୍ରାଇସ୍ ରହିଛି, ସବୁ ଜାଣିବା। ତ ଆସନ୍ତୁ ଭିଡ଼ିଓଟିକୁ ଦେଖିବା ପୁରା ଫୁଲ୍ ପର୍ଯ୍ୟନ୍ତ। ତ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ରିଭ୍ୟୁ ନେବା ରିଅଲମି ନାର୍ଜୋ 30 30 5Gର, ତ ଯେଉଁଟାକି ଲଞ୍ଚ କରିବାକୁ ଯାଉଛି। ଯେତେବେଳେ ମୁଁ ଭିଡ଼ିଓ ବନୁଛି, ତ ଆଜି ହିଁ ଲଞ୍ଚ କରିବ। ତ ଫାର୍ଷ୍ଟ ହେଲା ପ୍ରୋସେସର୍ ଉପରକୁ ଯିବା। ତ ପ୍ରୋସେସର୍ ରହିଛି ଆପଣଙ୍କର 700 5Gର ପ୍ରୋସେସର୍, ଯେଉଁଟାକି ଆପଣଙ୍କର ଅଛି MediaTek Dimensity 700 5G processor। ତ ଅପ୍ ଟୁ 2.2 ଜିଗା ହର୍ସର ରିଫ୍ରେଶ୍ ରେଟ୍ ଯେଉଁ ରହିଛି। CPU, GPU ରହିଛି ଆପଣଙ୍କ ଆର୍ମ ମାଲି 5G, sorry, G57 ରହିଛି। ତ ଏଫିସିଏଣ୍ଟ 7 nm processor ରହିଛି, ଯେଉଁଟାକି 20% more efficient than 8 nm। ମାନେ ଆପଣଙ୍କର ଯେଉଁ ରହିଛି ପ୍ରୋସେସ୍, ଫାଷ୍ଟ ପ୍ରୋସେସ୍ ପାଇଁ ନିହାତି ଭାବେ କାମ କରିବ। ତ 5G, dual 5G support ପାଉଛନ୍ତି। ତା ସହିତ ଡେଡିକେଟେଡ୍ ସ୍ଲଟ୍ ମଧ୍ୟ ଆସିବ ଆପଣଙ୍କୁ। ଡୁଆଲ୍ ଷ୍ଟାଣ୍ଡ ବାଇ ରହୁଛି ଆପଣଙ୍କ 5G। ଆପଣ ଯେମିତି 4G use କରୁଛନ୍ତି, ସେମିତି ଡୁଆଲ୍ ଷ୍ଟାଣ୍ଡ ବାଇରେ 5G ହିଁ ୟୁଜ୍ କରିପାରିବେ। ନେକ୍ସଟ ଆସିବା ଗେମିଂ ପ୍ରୋସେସର୍, ଯେଉଁଟା ରହିଛି ହିଲିଓ G95 ମିଡ଼ିଆଟେକ୍ର, ଯେଉଁଟା ଆପଣଙ୍କ ଗେମିଂ ସପୋର୍ଟ ପାଇଁ ବହୁତ ଭଲ ରହିବ, ଯେଉଁଟାକି 2.5 ଜିଗାହର୍ସର ଆପଣଙ୍କୁ ଦେବ ରିଫ୍ରେଶ୍, ଯାହାଫଳରେ ଆପଣ ଗେମିଂ ଯଦି ଖେଳୁଛନ୍ତି, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସ୍ମୁଥଲି ଆପଣ ଗେମ୍କୁ ଖେଳିପାରିବେ ଆଉ ତା ସହିତ ଗେମ୍ ମଜା ନେଇପାରିବେ। ନେକ୍ସଟ ହେଲା ଡିସପ୍ଲେ ଉପରକୁ ଆସିବା। ତ 90 Hz ultra smooth display, ଯେଉଁଟାକି ଆପଣଙ୍କ ଲେଫ୍ଟ କର୍ଣ୍ଣରରେ ପାଇବେ। ଆପଣଙ୍କ କ୍ୟାମେରା ଆଉ ଫୁଲ୍ ବଡି ଡିସପ୍ଲେ ଆପଣଙ୍କର ରହିବ, ଯେଉଁଟାକି ତ 180 Hz touch sampling rate। ଆଚ୍ଛା, ତ ଟଚ୍ ଏକ୍ସପିରିଏନ୍ସ ଯେଉଁ ଅଛି ଆପଣଙ୍କ ସ୍ମୁଥନେସ୍ ଟଚ୍ର, ତ 180 180 ଏଚ୍ଜେଡ଼୍ର ଟଚ୍ ରହିବ, ଯେଉଁଟାକି ସ୍ମୁଥନେସ୍ ବହୁତ ଭଲ ଭାବେ ଆସିବ। ନେକ୍ସଟ ଆସିବା ବ୍ୟାଟେରୀ ଉପରକୁ। ବ୍ୟାଟେରୀ ଆପଣଙ୍କର ରହୁଛି 5000ର ଏମ୍ଏଚ୍ର ବ୍ୟାଟେରୀ ରହୁଛି, 5000 ଏମ୍ଏଚ୍ର ବ୍ୟାଟେରୀ ରହୁଛି। ଯଦି ବ୍ୟାଟେରୀକୁ ଦେଖିବାକୁ ଯିବା, ତ ବ୍ୟାଟେରୀରେ ଟିକେ ଲୋ ହେଇଯାଇଛି ଏଠି, ଯେହେତୁ ପ୍ରାଇସ୍ ଟିକେ ଅଧିକା ଆସୁଛି। ଏବେ ସବୁ ସେଟ୍ ଗୁଡ଼ାକରେ ଅଧିକା ବ୍ୟାଟେରୀ ଦେଉଛନ୍ତି କମ୍ ପ୍ରାଇସ୍ ମଧ୍ୟ। ତ ବ୍ୟାଟେରୀ କମ୍ ଟିକେ ରହିଯାଇଛି, କିନ୍ତୁ କେମିତି ରଖିବ ଷ୍ଟାଣ୍ଡ ବାଇ, ତା ଉପରେ ନିର୍ଭର କରୁଛି। ତ 655 ଆୱାରର, 655 ଆୱାରର ଷ୍ଟାଣ୍ଡ ବାଇ ବ୍ୟାଟେରୀ ଆପଣଙ୍କୁ ଦେବ। 42 ଆୱାରର ଯଦି ଆପଣ କଲିଂରେ ୟୁଜ୍ କରୁଛନ୍ତି, 42 ଆୱାର ଆପଣଙ୍କୁ ବ୍ୟାଟେରୀ ଷ୍ଟାଣ୍ଡ ବାଇ ଦେଉଛି। ମ୍ୟୁଜିକ୍ରେ ଆପଣଙ୍କୁ 114 ଆୱାର ଦେଉଛି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ 16 ଆୱାରର ବ୍ୟାଟେରୀ ବ୍ୟାକଅପ୍ ଦେବ। ତ ଦେଖାଯାଉ, ବ୍ୟାଟେରୀ ବ୍ୟାକଅପ୍ ଉପରେ ନିର୍ଭର କରୁଛି ଯେ ଆପଣଙ୍କୁ କେମିତି ଆପଣଙ୍କୁ ବ୍ୟାଟେରୀ ଦେଉଛି। ତ 5% power, super power saving ମୋଡ଼ରେ ଆପଣ ପାୱାର ମଧ୍ୟ ସେଭ୍ କରିପାରିବେ। ତ ଷ୍ଟାଣ୍ଡ ବାଇରେ 34 ଆୱାର କରିପାରୁଛନ୍ତି ଯଦି, କଲିଂରେ 2 ପଏଣ୍ଟ ଆୱାର ସେଭ୍ କରିପାରିବେ, ମ୍ୟୁଜିକ୍ରେ 5.9 ଆୱାର ଆଉ ଅନଲାଇନ୍ ଚାଟ୍ରେ ଆପଣ 1.4 ଆୱାର କରିପାରିବେ, ଯଦି ଆପଣ ସୁପର ସେଭିଂ ମୋଡ଼ ଅନ୍ ରଖୁଛନ୍ତି ସେଥିରେ। ତ ଫାଷ୍ଟ ଚାର୍ଜିଂ ରହୁଛି, ଯେଉଁଟାକି 30 ୱାଟ୍ ଡାର୍ଟ ଚାର୍ଜେସ୍ ରହୁଛି। 100% ଚାର୍ଜ ଆପଣ 65 ମିନିଟ୍ ଭିତରେ ଆପଣ କରିପାରିବେ। ତ ଫାଷ୍ଟ ଚାର୍ଜିଂ ଦେଉଛି। ଇଭେନ୍ ଯଦି ଆପଣ 15 ମିନିଟ୍ ଚାର୍ଜ କରୁଛନ୍ତି, ତାହେଲେ ଆପଣ 40% ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଚାର୍ଜ କରିପାରିବେ। ତ ଏଇଟା ଲଞ୍ଚ କରିବାକୁ ଯାଉଛି, ଯେହେତୁ ଏହାର ପ୍ରାଇସ୍ ଦେଇନି, କିନ୍ତୁ ଯାହା ନ୍ୟୁଜ୍ ଅଛି ସେଇ ଅନୁଯାୟୀ ପ୍ରାଇସ୍ ଆପଣଙ୍କର ରହିବ 16,000ରୁ 20 କିମ୍ବା 25,000 ଭିତରେ ରହିବ। ମେନ୍ କ୍ୟାମେରା ଯେଉଁ ଅଛି, ଆପଣ ମେନ୍ କ୍ୟାମେରା ପାଉଛନ୍ତି 48 MP triple camera ପାଉଛନ୍ତି, ଯେଉଁଟାକି ଆପଣଙ୍କର 48 ଏମ୍ପିର ରହିଛି ୱାଇଡ଼ PDAF camera ସହିତ 2 ମେଗାପିକ୍ସେଲର ମ୍ୟାକ୍ରୋ କ୍ୟାମେରା ଆଉ ତା ସହିତ 2 ମେଗାପିକ୍ସେଲର ଡେପ୍ଥ କ୍ୟାମେରା, ଯେଉଁଟାକି ଆପଣଙ୍କର ଫଟୋ ଏକ୍ସପିରିଏନ୍ସ ପାଇଁ। ନେକ୍ସଟ ଆପଣ ଆସୁଛନ୍ତି ଯଦି, LED flash ରହୁଛି, HDR panorama support ରହୁଛି, ଆପଣଙ୍କୁ ଭିଡ଼ିଓ ସପୋର୍ଟ କରୁଛି। 1080 ମେଗାପିକ୍ସେଲ ଯେଉଁ ପିକ୍ସେଲର ଆପଣଙ୍କର ଭିଡ଼ିଓ ସପୋର୍ଟେଡ଼ ରହୁଛି। ତ ନେକ୍ସଟ ସେଲ୍ଫି କ୍ୟାମେରା ଯଦି ଆସୁଛନ୍ତି, ତାହେଲେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା, ଯେଉଁଟାକି ୱାଇଡ଼ ଆଙ୍ଗେଲରେ ରହୁଛି, HDR supported with 1080 ପିକ୍ସେଲର ଆପଣଙ୍କ ଭିଡ଼ିଓ ସପୋର୍ଟେଡ଼ ମଧ୍ୟ ରହୁଛି। ନେକ୍ସଟ ଯଦି ଆସୁଛନ୍ତି ମେମୋରି ଉପରକୁ, ଆପଣଙ୍କର 4 GB RAM ସହିତ ଆପଣଙ୍କୁ 128 ଜିବିର ଆପଣଙ୍କର ଆସୁଛି, ରହିଛି ଇଣ୍ଟରନାଲ୍ ମେମୋରି। ତ ଯେମିତି ମୁଁ କହିଥିଲି, ମାଇକ୍ରୋ SD dedicated slot ଆସୁଛି। ଆପଣ ସିମ୍ ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମେମୋରି କାର୍ଡ଼ ମଧ୍ୟ ୟୁଜ୍ କରି ଆପଣଙ୍କ ଇଏକୁ ବଢ଼େଇ ପାରିବେ। ତ ଏଇ ଥିଲା ସ୍ପେସିଫିକେସନ୍ ଆପଣଙ୍କର।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଇନଫର୍ମେଟିଭ୍ ଥିବ। ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କଲେ ହିଁ ମୋ ଭିଡ଼ିଓ ରିଚ୍କୁ ଆସିବ। ରହିଲି, ଜୟ ଜଗନ୍ନାଥ।